ଚତୁର୍ଥ ପର୍ଯ୍ୟାୟ ପାଇଁ ଆଜି ଶେଷ ହେଉଛି ନିର୍ବାଚନୀ ପ୍ରଚାର। ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଚାଲିଛି ଜୋରଦାର ପ୍ରଚାର। ଧର୍ମଶାଳାରୁ କଂଗ୍ରେସ ପ୍ରାର୍ଥୀ ସ୍ମୃତିରେଖା ପହି ପ୍ରଚାର କରୁଛନ୍ତି। ମୋଟରସାଇକେଲ ରାଲିରେ ଘର ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। କିଭଳି ସେ ଲୋକଙ୍କର ମନ ଜିତିବାକୁ ପ୍ରୟାସ ଚଳାଇଛନ୍ତି, ସେ ନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ଧର୍ମଶାଳାର କଂଗ୍ରେସ ପ୍ରାର୍ଥିନୀ ସ୍ମୃତିରେଖା ପହି ଆଜି ଶେଷ ଦିନରେ ଜୋରଦାର ପ୍ରଚାର କରୁଛନ୍ତି। ବିରାଟ ସାଇକେଲ ଏବଂ ମୋଟରସାଇକେଲ ରାଲିରେ ସେ ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି। ତାଙ୍କ ସହିତ ଭେଟିବା। ମ୍ୟାଡାମ, ଶେଷ ଦିନରେ ପ୍ରଚାର କରୁଛନ୍ତି, କେମିତି କଣ ରହିଛି?
ଏପର୍ଯ୍ୟନ୍ତ ଭଲ ଚାଲି ଆସିଛି। ଏଇ ଆଜି ଲାଷ୍ଟ ଆମର ପ୍ରଚାରର ଦିନ। ଏଟା ବି ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କର ଉତ୍ସାହ କେତେ ଜୋରେ। କାହିଁକି 24 ବର୍ଷ ହେଲା ଯୋଉ ଡଙ୍କାରୀ ଶାସନ, ଯୋଉ ଡଙ୍କାରୀ ମାଫିଆ ଲୁଟ୍, ହଁ, ବାଲି ଲୁଟ୍, ହଡପ, ଏସବୁ ଜିନିଷ ଚାଲିଛି। ଲୋକମାନେ ବି କୋଉଠି ନା କୋଉଠି ପରିବର୍ତ୍ତନ ଚାହୁଁଛନ୍ତି। ତ ସେଇଥିଲାଗି ଇଏ ଜନସମୁଦ୍ର ଯୋଉଟା ଉମୁଡି ଆସିଛି, ଏଇଟା କୋଉ ପଇସାରେ ଆସିନି, ନାଇଁ କୋଉ ଲୋଭରେ ଆସିଛି, ନିଜ ଇଚ୍ଛାରେ ଆଜି ଲୋକମାନେ ଆସିଛନ୍ତି।
ଆଶା କରୁଛନ୍ତି ଜନସମର୍ଥନ?
ଆଶା କିଛି ନାହିଁ, ବାସ୍ ଗୋଟେ ହିଁ ଆଶା କି ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ହଉ, ଭଲ ପରିବର୍ତ୍ତନ ହଉ, ଯୋଉଥିରେ ଆମ ଧର୍ମଶାଳା ଅଞ୍ଚଳ, ଆମ ଯୁବକ ଗୋଷ୍ଠୀ ମାନେ କିଛି ଭଲ ପାଆନ୍ତୁ ଆଉ ତାଙ୍କର ଭବିଷ୍ୟ ଆଗକୁ
ଆଶା କରିବେ 29 ତାରିଖ ସକାଳେ ବହୁ ସଂଖ୍ୟାରେ ଲୋକ ଆସିବେ ଆପଣ?
ମତେ କାହିଁକି ଲାଗୁଛି କି 29 ତାରିଖରେ ମୋର ଯୋଉ 3 ମାସର ଭଲ ପାଇବା ଆପଣମାନେ ଦେଖୁଥିବେ, ସେ ଭଲ ପାଇବାରେ ଲୋକମାନଙ୍କୁ ଗୋଟେ ନିବେଦନ କି ସେମାନେ 29 ତାରିଖ ଆସିକି ତାଙ୍କ ଭଲ ପାଇବା ମତେ ଦେବେ, ମତେ ଭୋଟ ଦେବେନି, ତାଙ୍କ ଭଲ ପାଇବା ମତେ ଦେଖିବେ।
ବିଜେଡି ବିଜେପି ଯୋଉଭଳି ଭାବରେ ବଡ ବଡ ରାଲି କରୁଛନ୍ତି, ଟଙ୍କା ବିଭିନ୍ନ କଳବଳ ଲଗାଉଛନ୍ତି, ତା ସାମ୍ନାରେ ଆପଣ କେମିତି କଣ ଲଢେଇ?
ଦେଖନ୍ତୁ ଆଜ୍ଞା, ଏଇଟା ବି ଆମର ଗୋଟିଏ ନାରା ହେଲା ପରିବର୍ତ୍ତନ ନାରା। ପରିବର୍ତ୍ତନରେ ନା ଟଙ୍କା ଆସିପାରିବ। ଜନସାଧାରଣ ଯେତେବେଳେ ଭାବିବେ କି ପରିବର୍ତ୍ତନ ହବ, ପରିବର୍ତ୍ତନ ହବ, ସେଠି ଚାହେ ବିଜେଡି ହଉ, ବିଜେପି ହଉ, ସ୍ୱ ଇଚ୍ଛାରେ ଆସିବେ ଲୋକମାନେ। ଆପଣମାନେ ବି ଦେଖିବେ ସେଥିରେ ଚାହେ ବିଜେଡି ହଉ, ବିଜେପି ହଉ, ତାଙ୍କର କିଛି ପ୍ରଲୋଭନ କାମ ଦବ ନା।
ସିଧାସଳଖ ଯଦି ଆମେ କହିବା, ସ୍ମୃତି ରେଖାଙ୍କ ପ୍ରତିକ୍ରିୟା ହେଉଛି ଏଥର କଂଗ୍ରେସ ଧର୍ମଶାଳାରେ ଭଲ କରିବ। ସେ ଘର ଘର ବୁଲୁଛନ୍ତି, ଲୋକଙ୍କୁ କହୁଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ତାଙ୍କ କଥା ଶୁଣିବେ। 29 ତାରିଖରେ ବହୁ ସଂଖ୍ୟାରେ ଆସି କଂଗ୍ରେସକୁ ମତଦାନ କରିବେ ଏବଂ ତାଙ୍କୁ ଭଲ ଫଳାଫଳ ମିଳିବ। ଧର୍ମଶାଳାରୁ କ୍ୟାମେରାମ୍ୟାନ ଦୁବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।